ଗ୍ରାମାଞ୍ଚଳରେ ବସୁଥିବା ସାପ୍ତାହିକ ହାଟରେ ଖୁଲମ ଖୁଲା ଜୁଆ ଖେଳକୁ ନେଇ ଗ୍ରାମବାସୀ ଅତିଷ୍ଠ। ଯାହାକି କେନ୍ଦୁଝର ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଛୋଟ ବଡ଼ ସାପ୍ତାହିକ ହାଟମାନ ବସିଥାଏ। ଏହି ହାଟରେ ବିଭିନ୍ନ କିସମର ଛୋଟ ବଡ଼ ବ୍ୟବସାୟୀ ବେପାର ବାଟ କରି ଗୁଜୁରାଣ ମେଣ୍ଟାଇଥାନ୍ତି। ମାତ୍ର ଆମେ ଏମିତି ଏକ ହାଟ ବିଷୟରେ ଉପସ୍ଥାପନ କରୁଛୁ, ଯେଉଁଠି ଖୁଲମ ଖୁଲା ଜୁଆ ଖେଳ ଚାଲିଥାଏ। ଆମେ କହୁଛୁ କେନ୍ଦୁଝର ଜିଲ୍ଲା ତରା ପଞ୍ଚାୟତର କଥା, ଯାହାକି ମଣନ୍ତା ଗାଁ ବେଲପାହାଡ଼ି ହୁଡ଼ି ପାଦ ଦେଶରେ ବସୁଥିବା ମଙ୍ଗଳବାର ସାପ୍ତାହିକ ହାଟ କଥା। ଏହି ହାଟରେ ଆନନ୍ଦପୁର ଓ ଘସିପୁରା ଅଞ୍ଚଳର କିଛି ଜୁଆଡ଼ି ଖୁଲମ ଖୁଲା ଧୁଣ୍ଡିପାଲି ପକାଇ ଜୁଆ ଖେଳ କରୁଥିବା ଦୃଶ୍ୟକୁ ଆମେ ଆମ ଭିଜୁଆଲ ମାଧ୍ୟମରେ ଦେଖାଉଛୁ। ଏହି ସାପ୍ତାହିକ ହାଟଟି ଅପରାହ୍ନ ସମୟରେ ବସୁଥିବା ବେଳେ ସମ୍ପୃକ୍ତ ଜୁଆଡ଼ିମାନେ ଧୁଣ୍ଡିପାଲିର ପସରା ମେଲାଇ ଜୁଆ ଖେଳ ଖେଳିଥାନ୍ତି। ଫଳରେ ଏହି ଅଞ୍ଚଳରେ ବହୁ ଯୁବକ ଜୁଆ ଖେଳି ଅର୍ଥ ହରାଉଥିବା ଦେଖିବାକୁ ମିଳୁଛି। ଏହି ଜୁଆ ଆଡ଼ା ନିକଟରେ ମଧ୍ୟ ମହୁଲି ମଦ ବିକ୍ରି ହେଉଥିବା ନଜର ହେଇଛି। ମଦ ନିଶା ଓ ଜୁଆ ନିଶାରେ ମସଗୁଲ ରହୁଛନ୍ତି ସ୍ଥାନୀୟ ଯୁବଗୋଷ୍ଠୀ, ଯାହା ପାଇଁ ପରିବାରରେ ଅଶାନ୍ତି ସୃଷ୍ଟି ହେଉଥିବା ଦେଖିବାକୁ ମିଳୁଛି। ତେଣୁ ଏହି ସାପ୍ତାହିକ ହାଟରେ ବସୁଥିବା ଜୁଆ ଆଡ଼ାରେ ଚଢ଼ାଉ କରି ବନ୍ଦ କରିବା ପାଇଁ ପୋଲିସ ପ୍ରଶାସନକୁ ଅଞ୍ଚଳବାସୀ ଦାବି କରିଛନ୍ତି। କେନ୍ଦୁଝର ଘଟଗାଁରୁ ଲିପନ ପାତ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।